ମା କେବଳ ଏକ ଡାକ ନୁହେଁ, ମମତାର ଅସରନ୍ତି ଭଣ୍ଡାର। କେବେ ବି ଦେଖିପାରେନି ସନ୍ତାନର ଶୁଖିଲା ମୁହଁ। ସବୁ ଅଳି ଅଝଟକୁ ପୂରଣ କରି ତା ପିଲାକୁ କୋଳେଇ କାଖେଇ ବଡ଼ କରୁଥିବା ଜିଅନ୍ତା ଠାକୁରାଣୀଟେ ହେଉଛି ମା। ନିଜ ସହ ହେଉ ଅବା ନିଜ ଚାରିପାଖରେ ହେଉ, ମାର ବାତ୍ସଲ୍ୟ ମମତାକୁ ନେଇ ଅନେକ ଘଟଣା ଆପଣ ଆଗରୁ ଦେଖିଥିବେ। ହେଲେ ସଜ ସଜ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଏ ଭିଡିଓଟିରେ ଆପଣ ଅବାକ ହେଲା ଭଳି ଘଟଣାଟେ ଦେଖିବେ, ଯେଉଁଥିରେ ଜଣେ ମା ଶାଢ଼ୀ ପିନ୍ଧି ସାଇକେଲ ଚଳାଉଥିବାରେ ନଜର ଆସୁଛନ୍ତି। ଆଉ ଏହି ସାଇକେଲ ପଛରେ ତାଙ୍କ ନିଜ ଛୁଆ ବସିଛି।
Are you all my personal dream?
ଆଉ ଶିଶୁଟିକୁ ଯେମିତି ଆରାମ ଲାଗିବ, ସେ ନେଇ ଏକ ଯୋଗାଡ଼ ବି କରିଦେଇଛନ୍ତି ଏହି ମା ଜଣକ। ମା ସାଇକେଲ ସିଟ୍ ପଛପଟରେ ଏକ ଚୌକି ଲଗେଇ ଦେଇଛନ୍ତି, ଯାହାଦ୍ୱାରା ପିଲାଟି ଖୁବ୍ ଆରାମରେ ମା ପଛପଟରେ ବସି ଖୁବ୍ ମନ ଆନନ୍ଦରେ ଯାଉଛି।
Everything you know is in your mind.
ତାର ଆଉ କିଛି ବି ଚିନ୍ତା ନାହିଁ। ମା ପଛପଟରେ ନିଜକୁ ଖୁବ୍ ସୁରକ୍ଷିତ ମନେ କରୁଛି ଏହି ଶିଶୁଟି। ମା ଜଣଙ୍କର ଏହି ଚେଷ୍ଟା ଓ ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ଅଙ୍କିତା ଶର୍ମା ନାମ୍ନୀ ଜଣେ ଆଇପିଏସ୍ ଅଧିକାରୀ ଭିଡିଓଟିକୁ ସେୟାର କରିବା ପରେ ଭିଡିଓଟି ବେଶ୍ ଭାଇରାଲ ହେଉଛି। ମାଟିର ଅକୁଣ୍ଠ ମମତାକୁ ନେଇ ଅନେକ କମେଣ୍ଟ ଆସୁଛି। ମା ଓ ପୁଅଙ୍କ ମଧ୍ୟରେ ଏହି ମଧୁର ସମ୍ପର୍କ ସମସ୍ତଙ୍କ ହୃଦୟ ଜିଣି ନେଇଛି। Bureau report, Odia news.
Press the subscribe button to stay updated.